ଫ୍ରେଣ୍ଡସ୍, ଆଜିର ନୋଟିଫିକେସନଟି ଆସିଛି OSSC ତରଫରୁ, ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଛି। ସବ୍ ଇନ୍ସପେକ୍ଟରର ପୋଷ୍ଟ ରହୁଛି, ସୁପରିଟେଣ୍ଡେଣ୍ଟର ପୋଷ୍ଟ ରହୁଛି, ଏମିତି ଆହୁରି ବହୁତ ସାରା ପୋଷ୍ଟ ରହୁଛି। ଯେଉଁମାନେ ଗ୍ରାଜୁଏସନ୍, +2 କିମ୍ବା ଡିପ୍ଲୋମା କରିଥିବେ, ପୋଷ୍ଟ ଗୁଡ଼ିକ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା ଏଥିରେ କ'ଣ ପୋଷ୍ଟ ରହୁଛି ଆଉ ଆପଣ କେମିତି ଆପ୍ଲାଏ କରିପାରିବେ, ଡିଟେଲ୍ସ ଦେଖିବା। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି କରିଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଫାଷ୍ଟ ଦେଖିନେବା ଯେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି, ମାନେ ଆପଣ କେବେଠୁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ କ'ଣ ରହୁଛି। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ହେଉଛି ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବାର 16 ଅଗଷ୍ଟ 2020ରୁ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ କରିବାର ଡେଟ୍ ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ କଥା ଯଦି କହିବା, ଆପଣଙ୍କର 15 ସେପ୍ଟେମ୍ବର 2020 ଆର ଲାଷ୍ଟ ଡେଟ୍ ଆସିବ। 15 ସେପ୍ଟେମ୍ବର 2000 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏବେ ଚାଲନ୍ତୁ ଦେଖିବା ଏଜ୍ ଲିମିଟ୍ କ'ଣ ରହୁଛି। ଏଜ୍ ଲିମିଟ୍ କେତେ ଥିଲେ ଆପଣ ଆପ୍ଲାଏ କରିପାରିବେ? ଦେଖନ୍ତୁ, 21 ବର୍ଷରୁ 32 ବର୍ଷ ରହୁଛି। ମିନିମମ୍ ଆପଣଙ୍କୁ 21 ବର୍ଷ ବୟସ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 32 ବର୍ଷ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଏବଂ 5 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳୁଛି SEBC candidate ଏବଂ SC ST candidate ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଲେ, ସେମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି। ଜବ୍ ଲୋକେସନ୍ କଥା ଯଦି କହିବା, ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଭିତରେ ହିଁ ଜବ୍ ଲୋକେସନ୍ ଆସିବ। ତ ଏବେ ଚାଲନ୍ତୁ ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ଦେଖିବା ଯେ ଆପଣଙ୍କର କ'ଣ ପୋଷ୍ଟ ରହୁଛି ଏବଂ ଆପଣଙ୍କର କେତୋଟି ପୋଷ୍ଟ ରହୁଛି, ଆମେ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଦେଖନ୍ତୁ, ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରର 216ଟି ପୋଷ୍ଟ ରହୁଛି ଦେଖନ୍ତୁ। ଏବଂ ଦେଖନ୍ତୁ, ନେକ୍ସଟ ଆପଣଙ୍କର ସବ୍ ଇନ୍ସପେକ୍ଟର ରହୁଛି, 34ଟି ପୋଷ୍ଟ ରହିବ ଆପଣଙ୍କର ସବ୍ ଇନ୍ସପେକ୍ଟର। ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଆପଣ ସବ୍ ଇନ୍ସପେକ୍ଟର ରହିବେ, ସେଥିରେ ଆପଣଙ୍କର 34ଟା ପୋଷ୍ଟ ରହୁଛି। ନେକ୍ସଟ ଦେଖନ୍ତୁ, ୱେଭିଂ ସୁପରଭାଇଜର ରହୁଛି ତିନୋଟି ପୋଷ୍ଟ ଏବଂ ସୁପରିଟେଣ୍ଡେଣ୍ଟରେ ରହୁଛି ଗୋଟେ ପୋଷ୍ଟ ରହୁଛି। ଏମିତି ଦେଖନ୍ତୁ, ଆପଣଙ୍କର 251ଟା ପୋଷ୍ଟ ଆପଣଙ୍କର ଟୋଟାଲ୍ ଆସିବ। ତ ଏବେ ଚାଲନ୍ତୁ ଆମେ ଦେଖିବା ଯେ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଥିଲେ ଆପ୍ଲାଏ କରିପାରିବେ କିମ୍ବା କେଉଁଥିରେ କ'ଣ କ୍ୱାଲିଫିକେସନ୍ ଥିଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ଯେଉଁ ରହିଲା, ସେଥିରେ ଯଦି ଆପଣ କେବଳ +2 ସାଇନ୍ସ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ କିମ୍ବା ଯଦି ଆପଣ କୌଣସି ଭୋକେସନାଲ୍ କୋର୍ସ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ଡିପାର୍ଟମେଣ୍ଟର ଯେଉଁଟା ରହିଲା, ସେଥିରେ ଯଦି ଆପଣ କେବଳ ଗ୍ରାଜୁଏସନ୍ କରିଥିବେ, ଆପ୍ଲାଏ କରିପାରିବେ। ଆଉ କିଛି ବି କୋର୍ସ କରିବା ଦରକାର ନାହିଁ। ଯଦି କେବଳ ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ୱେଭିଂ ସୁପରଭାଇଜର ଯଦି ଯେଉଁଟା ରହିଲା, ସେଥିରେ ଯଦି ଆପଣ ଡିପ୍ଲୋମା କରିଥିବେ, ଟେକ୍ସଟାଇଲ୍ ଟେକ୍ନୋଲୋଜି କିମ୍ବା ହ୍ୟାଣ୍ଡଲୁମ୍ରେ ଯଦି ଆପଣ ଡିପ୍ଲୋମା କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ପାଇଁ ଯଦି ଆପଣ ଡିଗ୍ରୀରେ ଆର୍ଟ୍ସ କରିଥିବେ, ଆର୍ଟ୍ସରେ ଯଦି ଗ୍ରାଜୁଏସନ୍ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣଙ୍କର ସାଲାରୀ କେତେ ରହିବ, ମାନେ ଆପଣ କେତେ ଟଙ୍କା ଦରମା ପାଇବେ। ଦେଖନ୍ତୁ, ଫାଷ୍ଟ ଆପଣଙ୍କ ଯେଉଁମାନେ ରହିଲା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର, ସେମାନଙ୍କ ସାଲାରୀ ଆସିବ 9000 ଟଙ୍କା। ଏବଂ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଯେଉଁଟା ରହିଲା, ସେଥିରେ ଆପଣଙ୍କର ସାଲାରୀ ଆସିବ 10,000 ଟଙ୍କା। ଏବଂ ନେକ୍ସଟ ଦେଖନ୍ତୁ, ୱେଭିଂ ସୁପରଭାଇଜର ସାଲାରୀ ଆସିବ 16,800 ଟଙ୍କା। ସେମିତି ସୁପରିଟେଣ୍ଡେଣ୍ଟର ମଧ୍ୟ ସାଲାରୀ ଆସିବ 16,800 ଟଙ୍କା। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରିଟିନ୍ ଟେଷ୍ଟ ଏବଂ ଭାଇବା ଟେଷ୍ଟ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ମୋଡ଼୍। ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆପ୍ଲାଏ ମୋଡ଼୍ ରହିବ, ଅଫଲାଇନ୍ ଆପ୍ଲାଏ ହୋଇପାରିବ ନାହିଁ, ତେଣୁ ଅନଲାଇନ୍ ଆପ୍ଲାଏ ରହିବ। ତ ଏବେ ଚାଲନ୍ତୁ ଆମେ ଲାଷ୍ଟରେ ଜାଣିବା ଯେ ଆପଣ କେମିତି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ କରିବାର ଲିଙ୍କ୍ ଡାଇରେକ୍ଟ ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ସେଇଠି ଯାଇ ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ। କିମ୍ବା ଦେଖନ୍ତୁ, www.ossc.gov.in କି ଯାଇ ମଧ୍ୟ ଆପ୍ଲାଏ କରିପାରିବେ। ଏ ଭିଡ଼ିଓର PDF link ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ସେଠି ଯାଇ ଆପଣ ପୋଷ୍ଟ ବିଷୟରେ ଡିଟେଲ୍ସ ଦେଖିପାରିବେ। ଯାହା ବି ଡାଉଟ୍ ଅଛି, ଆପଣ ସେଇଠି ଦେଖିପାରିବେ। ଆଉ ଫିର୍ ବି ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି କରିଦିଅନ୍ତୁ, କାହିଁକିନା ମୁଁ ଆପଣଙ୍କ ପାଇଁ ଏମିତି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ରିଲେଟେଡ୍ ଜବ୍ ନେଇକି ଆସିବି ଡେଲି। Thank you.